ଜୟ ଜଗନ୍ନାଥ। ଆଜି ହେଉଛି ନୀଳାଦ୍ରି ବିଜେ। ଆଜି ଆମ ତିନି ଠାକୁର ରଥଯାତ୍ରା ଶେଷ କରି ଆମ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ଫେରିଯିବେ ଆଉ ସାଙ୍ଗରେ ନେଇଯିବେ ଆମ ମହାପ୍ରଭୁ ମା ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବା ପାଇଁ ରସଗୋଲା ଭୋଗ। ଓ ଆଜିର ଦିନକୁ ରସଗୋଲା ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଆମେ ମଧ୍ୟ ଆଜି ରସଗୋଲା ବନେଇବା, ସେ ବି କ୍ଷୀରରେ ନୁହେଁ, ଅମୁଲ ପାଉଡ଼ରରେ ବନେଇବା। ଏଇଠି ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ ବସାଇ ନେବା। ସେଥିରେ ନେଇଯିବା ପାଣି। ପାଣି ଅଳ୍ପ ଗରମ ହେଇସାରିଲା ପରେ ଅମୁଲ ପାଉଡ଼ରକୁ ପକାଇ ଭଲ ଭାବରେ ଗଳେଇ ନେବା। ଅମୁଲ ପାଉଡ଼ରକୁ ଭଲ ଭାବରେ ଗଳେଇ ନେଇସାରି ତାକୁ ଫୁଟିବା ପାଇଁ ଛାଡ଼ି ନେବା। ଏଇଠି ଆମେ ଅମୁଲ କ୍ଷୀରଟାକୁ ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। କ୍ଷୀର ତ ଫୁଟି ଆସିଲାଣି। ଏହି ସମୟରେ ଆମେ ଏଇଠି ଲେମ୍ବୁ ରସ ଦେଇଦେବା। ତ ଏଇଠି କ୍ଷୀର ଛିଣ୍ଡିଗଲା। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛେନା ସବୁ ଏଇଠି ବାହାରି ଆସିବ। ତ ଏଇ ଛେନାକୁ ଏମିତି ଗୋଟେ ଜାଲି ସାହାଯ୍ୟରେ ଦେଖନ୍ତୁ, ସବୁକୁ ଏଠି ଢାଳି ନେବା। ଛେନା ତ ବାହାରିଗଲା। ତ ଏବେ ଆମେ ଶିରା ପ୍ରସ୍ତୁତ କରିବା। ଏଇଠି ନେଇଯିବା ଗ୍ୟାସ୍ ଅନ୍ କରି ଗୋଟେ ସିଲଭର ଦେଖନ୍ତୁ ତସଲା। ସେଥିରେ ଗୋଟେ ଗିନା ଚିନି ନେଇଯିବା ଆଉ 2 ଗିନା ପାଣି ଆଉ ଅଳ୍ପ ଗୁଜୁରାତି। ତ ଏଇଟା ଶିରାଟା ଦେଖନ୍ତୁ, ଗୋଟେ ତାର ହେଲା ପର୍ଯ୍ୟନ୍ତ ଆମେ ଏଇ ଶିରାଟାକୁ ଟିକେ ଫୁଟେଇ ନେବା। ତ ଏଇଠି ଆମର ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଯେଉଁ ଛେନା ରଖିଥିଲେ, ତାକୁ ଭଲ ଭାବରେ ହାତରେ ଦଳି ନେବା। ଆଉ ଦେଖିପାରୁଥିବେ, ହାତର ଏଇ ପର୍ସନରେ ମୁଁ ଛେନାକୁ ଏମିତି ଭାବରେ ଦଳି ନେଉଛି। ତାହେଲେ ଯାଇ ଆମର ଛେନାଟା ଏଇଠି ନରମ ହେବ, ରସଗୋଲାଟା ମଧ୍ୟ ନରମ ଆସିବ। ଏଇଭଳି ଭାବରେ ସବୁ ଛେନାକୁ ଆମେ ହାତରେ ଏମିତି ଭଲ ଭାବରେ ଦଳି ନେବା। ସାଙ୍ଗମାନେ, ଏଇ ରସଗୋଲା ବନେଇଲା ବେଳେ ଯଦି ଆମେ କେତେଟା ଜିନିଷ ପ୍ରତି ଧ୍ୟାନ ଦେଇଦେବା ନା, ତାହେଲେ ଆମର ବି ରସଗୋଲା ପୁରାପୁରି ପରଫେକ୍ଟ ହେଇ ତିଆରି ହେଇଯିବ। ସାଙ୍ଗମାନେ, ଆମେ ସମସ୍ତେ ସବୁ ଜିନିଷକୁ ବନେଇ ପାରିବୁ। ଖାଲି ଏଇ ରୋଷେଇ କଲାବେଳେ କେତେଟା ଜିନିଷ ପ୍ରତି ଧ୍ୟାନ ରଖିଦେବା ଆଉ କିଛି ନୂଆ ନୂଆ ଜିନିଷ ବନେଇଲା ବେଳେ ସବୁ ଜିନିଷକୁ ଆମେ ମନରୁ ହିଁ ବନେଇବା, ତାହେଲେ ଆମର ବି ସବୁ ଜିନିଷ ପରଫେକ୍ଟ ହେବ ଆଉ ସୁଆଦିଆ ହେବ। ସମସ୍ତେ ତ ଆଉ ଜନ୍ମରୁ ଶିଖିକି ଆସିନଥାନ୍ତି। ସମସ୍ତଙ୍କର ସମସ୍ତଙ୍କ ପାଖରୁ କିଛି ନା କିଛି ଶିଖିବାର ଥାଏ। ଏଇ ଯେମିତି ଆପଣମାନଙ୍କ ପାଖରେ ବି ଏମିତି ଭଲ ଭଲ ରେସିପି ଥିବ ଯେ ଯାହା ମୋର ବି ଆପଣମାନଙ୍କ ଠାରୁ ଶିଖିବାର ଅଛି। ଏଇଠି କଥା କହୁ କହୁ ଆମର ଛେନାଟା ପୁରାପୁରି ଦଳି ନରମ ହେଇ ଆସିଲାଣି। ତ ଏବେ ଆଉ ଡେରି କରିବାନି, ସବୁ ବଲ୍କୁ ଏମିତି ସବୁ ପ୍ରସ୍ତୁତ କରିନେବା। ତ ଏଇଠି ଦେଖିପାରୁଥିବେ, ବଲ୍କୁ ବେଶୀ ବଡ଼ କରିବାନି କି ସାନ କରିବାନି, ଏମିତି ମିଡ଼ିୟମ୍ ସାଇଜ୍ରେ ସବୁ ଛେନା ବଲ୍କୁ ଏଠି ଆମେ କରି ରଖିନେବା। ଏବେ ତ ଆମର ସବୁ ଛେନା ବଲ୍ ଗୁଡ଼ା ପ୍ରସ୍ତୁତ ହେଇଯାଇଛି। ଏବେ ଯେଉଁ ଶିରା ବନେଇଥିଲେ, ଶିରାଟା ଅଳ୍ପ ଅଳ୍ପ ଫୁଟୁଛି, ସେଇଥିରେ ଏଇ ସବୁକୁ ଦେଇଦେବା। ଆଉ ସବୁକୁ ଦେଇସାରିଲା ପରେ ଆମେ ତାକୁ ଘୋଡ଼େଇ ଛାଡ଼ି ନେବା ମାତ୍ର ଅଳ୍ପ ସମୟ ପାଇଁ। ସାଙ୍ଗମାନେ, ମାତ୍ର 10 ମିନିଟ୍ ପରେ ଦେଖନ୍ତୁ, ଆମର ରସଗୋଲା ପ୍ରସ୍ତୁତ ହେଇଛି। ଆଉ ରସଗୋଲାଟା ସାଇଜ୍ରେ କେତେ ବଡ଼ ହେଇଯାଇଛି ଦେଖନ୍ତୁ। ତା ମାନେ ଆମର ଅମୁଲରେ ବି ରସଗୋଲା ପୁରା ପରଫେକ୍ଟ ହେଇଛି, ପୁରା କ୍ଷୀର ରସଗୋଲା ଭଳି ହେଇଛି। ଆଉ ଆମେ ଆମ ମହାପ୍ରଭୁଙ୍କ ପାଖରେ ଏବେ ଭୋଗ ଲଗେଇ ନେବା। ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖିଥିଲେ ଫଲୋ ତ ନିହାତି କରନ୍ତୁ।